ପିଲା କଲେ ଆଜି କୋଉ ଦୋଷ, ପୁରୁଣା ପାଠ କଲ ସବୁ ଶେଷ। ପିଲା କଲେ ଆଜି କୋଉ ଦୋଷ, ପୁରୁଣା ପାଠ କଲ ସବୁ ଶେଷ। ଭାଗ୍ୟ ଖେଳେ ତାଙ୍କ ସାଥେ ପାଣିର ଗାଡ଼। ମୁଁ ବିଚରା ହେଡ ମାଷ୍ଟର, ମୁଁ ବିଚରା ହେଡ ମାଷ୍ଟର, ମୁଁ ବିଚରା ହେଡ ମାଷ୍ଟର। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ନେଇ ଗଲା ତାଙ୍କ ଛୋଟିଆ ନୀଡ଼। ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ନେଇ ଗଲା ତାଙ୍କ ଛୋଟିଆ ନୀଡ଼। ଜାତୀୟ ଶିକ୍ଷାନୀତି ପାଠ ପାଇଁ ପିଲାମାନେ ସ୍ୱପ୍ନ ଦେଖୁଥାଇ। ଜାତୀୟ ଶିକ୍ଷାନୀତି ପାଠ ପାଇଁ ପିଲାମାନେ ସ୍ୱପ୍ନ ଦେଖୁଥାଇ। ପୁରୁଣା ପାଠ ଛାଡ଼ି ନୂଆକୁ ଧର। ମୁଁ ବିଚରା ହେଡ ମାଷ୍ଟର, ମୁଁ ବିଚରା ହେଡ ମାଷ୍ଟର, ମୁଁ ବିଚରା ହେଡ ମାଷ୍ଟର, ମୁଁ ବିଚରା ହେଡ ମାଷ୍ଟର।
କି ପାଠ ମୁଁ ପଢ଼େଇବି? ଇଏ ପାଞ୍ଚଟା କ୍ଲାସକୁ ଜମା ଦୁଇ ଜଣ ଶିକ୍ଷକ, ପୁଣି ଫୋନ ଉପରେ ଫୋନ, ଦ୍ୱିତୀୟ ପର୍ଯ୍ୟନ୍ତ ଦେଖା ନାହାନ୍ତି। କି ପାଠ ମୁଁ ପଢ଼େଇବି? ହ୍ୟାଲୋ, କିଏ ବିବେକ ସାର୍ କହୁଛନ୍ତି? ବ୍ଲକ? ଆଜ୍ଞା ନମସ୍କାର ସାର୍। ଆଜ୍ଞା ନମସ୍କାର ସାର୍। ଆଜ୍ଞା, ମୁଁ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ଆଜ୍ଞା।
ସାର୍ ନମସ୍କାର। ସାର୍ ନମସ୍କାର।
ଏତେ ଡେରିରେ ଆସିଛ? ସେଟା ପିଲା ଗୁଡ଼ାକ ଯାଇକି ପଡ଼ିଆରେ ଖେଳିଲେଣି। ସେଟା ଯଦି ଆଗ ପଟରେ କିଏ ଦୌଡ଼ିଲାଣି ତ କିଏ ପଡ଼ିଗଲାଣି। ଯଦି କାହାର କିଛି କଣ ହେଇଯାଏ, କିଏ ଏଥିରେ ଦୋଷୀ ରହିବ?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ପିଲାମାନଙ୍କୁ ପ୍ରାର୍ଥନା ସଭାକୁ ନେଇ ପ୍ରାର୍ଥନା କରି କ୍ଲାସକୁ ନେଉଛି।
ଦେଖ, ପ୍ରାର୍ଥନା ପ୍ରାର୍ଥନା ଯାଇକି ପହଞ୍ଚିଲେଣି। ଆଗେ ରୋଷେଇ କଥା ବୁଝ। ମଧ୍ୟାହ୍ନ ଭୋଜନ ନହେଲେ କିଛି କରିହବନି। ଆଉ ମୁଁ ଘଣ୍ଟାଏ ଭିତରେ ଯାଇ ପହଞ୍ଚୁଛି। ଆପଣ କିନ୍ତୁ ମଧ୍ୟାହ୍ନ ଭୋଜନ କଥା ବୁଝିବେ। ରୋଷେଇଆକୁ ଟିକେ, ରୋଷେଇଆ ନେଇ ଆସିଲେଣି ନା ନାଇଁ ଟିକେ ଦେଖିବେ।
ସାର୍, ରୋଷେଇଆ ଆସିଲେଣି, କହିଲେ କଣ ଲୁଣ ନାହିଁ, ମସଲା ସରିଯାଇଛି କହୁଥିଲେ ମତେ।
ଲୁଣ ଯେତେବେଳେ ରୋଷେଇ ହେବା ଆରମ୍ଭ ହବ, ସେତେବେଳେ ଆସି ମତେ କହୁଛ। କାଲି ପାଇଁ କହିଲେନି ସେ ରୋଷେଇଆଣି ଟିକେ ଆଗରୁ କହିଥିଲେ ମୁଁ ବ୍ୟବସ୍ଥା କରିନଥାନ୍ତି।
ମୁଁ ସାର୍ ସେ ହରିଆ କହିଲା, ହରିଆ କହିଲା, ସାର୍ଙ୍କୁ କହିଲା, ମୁଁ ଆପଣଙ୍କୁ ମୁଁ କଣ କହିଲି, ହରିଆ ମତେ ଖାଲି ପଚାରୁଛି, ମୁଁ କହୁଛି ସାର୍ଙ୍କ ରୋଷେଇ ଆସିଲେଣି, ଲୁଣ ନାହିଁ, ମସଲା ସରିଯାଇଛି, ସେ କହିଲେ ମୁଁ
ମୁଣ୍ଡ ଗଣ୍ଡିଟା କହିଲା, ଲୁଣ ଖାଇଲେ ହାଡ଼ କୋଡ଼ିଆ ହେଇଯିବ। ଲୁଣ ଖାଇଲେ ଡାଇବେଟିସ୍ ବଢ଼ିବ, ବିପି ବଢ଼ିବ। ଲୁଣ ଖାଇବା ଟିକେ କମ୍ କମ୍ କର। ହଉ, ବୁଝିବେ, ମୁଁ ଫୋନ୍ ଆସିଲାଣି, ଯାଉଛି। ହ୍ୟାଲୋ ହ୍ୟାଲୋ, ମୁଁ 10 ମିନିଟ୍ ଭିତରେ।
ସାର୍, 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 ଆରେ ଚାଲିଗଲେ ଆଉ। ଆରେ ଲୁଣ ଆସିବ କେମିତି? ସାର୍ ତ ତାଙ୍କର ଫୋନରେ କଥା ହେଇଗଲା, ଚାଲିଗଲେ। ଆରେ ରଞ୍ଜନ!
ଆଜ୍ଞା।
ବାବା, ତୁ ଗଲୁ ଦୋକାନରେ ହେଡ୍ ସାର୍ଙ୍କ ନାଁ କହିକି ତାକୁ ଟିକେ ଲୁଣ ନେଇ ଆସିବୁ, ହେଲା? ଗଲୁ ଗଲୁ।
Yes ma'am, ମୁଁ ଯାଇକି।
ଆରେ ପିଲେ, ଆସ ଆସ ଆସ, ପ୍ରେୟର କ୍ଲାସ୍ ଆସ ଆସ, ପ୍ରାର୍ଥନା କରିବା, ଜଲ୍ଦି ଆସ ଆସ।
ହୋଇଛି, ଗେଟ୍ରେ ତାଲା ପଡ଼ିଛି, ଗୋରୁ ଗାଈ ଖାଇବାର ଭୟ ନଥିବ। ଏଠି ଛଣଗଦାଟା ମାଡ଼ିଦେଲେ ବହୁତ ଭଲ ହେବ। ବଢ଼ିଆ ବଗିଚା ହେଇଛି। ବାଛୁରୀଟା ବାନ୍ଧିଦେଲେ ଶୁକ ଖାଇବ।
ଆଜ୍ଞା, ଆପଣ ଏ ସ୍କୁଲ ଭିତରେ କଣ ଛଣ ରଖିଲେଣି? ହେଡ୍ ସାର୍ ଆପଣଙ୍କୁ କହିଥିଲେ କି?
ସାର୍ କଣ କହିବେ? ମୁଁ ଟିକେ ଜାଣିଛ, ଜାଣିବ କଥାବାର୍ତ୍ତା କର।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଜାଣିନି। ମୁଁ ତ 10 ଦିନ ହବ ଜଏନ୍ କରିଛି। ମୁଁ ଆପଣଙ୍କୁ କେମିତି ଚିହ୍ନିବି?
ଶୁଣ, ଏ ଜମି ମୋ ବାପା ସ୍କୁଲକୁ ଦାନ କରିଛନ୍ତି। 1 ଏକର 28।
ହ୍ୟାଲୋ।
ଏ ଜମି 1 ଏକର 28 ଡିସମିଲ ମୋ ବାପା ସ୍କୁଲକୁ ଦାନ କରିଛନ୍ତି। ମୁଁ ତାଙ୍କର ଏକମାତ୍ର ପୁତ୍ର ମାଧବାନନ୍ଦ ଦାସ। ମୋ ବାପା ସ୍ୱର୍ଗତ ଜଗନ୍ନାଥ ଦାସ। ଏଇଟା ଆମ ଜମି। ଏଠି ଛଣଗଦା ମାରିଲେ ଅସୁବିଧା କ'ଣ ହେବ?
ଆପଣଙ୍କ ବାପା ଏ ଜମି ଶିକ୍ଷା ବିଭାଗକୁ ଦାନ କରିଦେଇଛନ୍ତି, ଶିକ୍ଷା କାର୍ଯ୍ୟରେ ଲାଗିବ। ଆଉ ଆପଣ ଛଣ ରଖିଲେ ପିଲାମାନେ ଏଠି କେମିତି ଖେଳିବେ? ଏଇଟା ଖେଳ ପଡ଼ିଆ।
କମ ସାହସରେ କଥା କହୁନା, ମତେ ଚିହ୍ନିଛ? ବାଛୁରୀ ଆଣି ବାନ୍ଧିବି। ଦେଖିବା କିଏ କ'ଣ କରିବ।
ମୋର ଯୁକ୍ତି କରିବା କିଛି ଦରକାର ନାହିଁ ଏଠି। ଆପଣ ଏକଥା ମୁଁ ଆପଣଙ୍କୁ କିଛି କହିପାରିବିନି, ଯେହେତୁ ନୂଆ ଆସିଛି। ମୁଁ ଏକଥା ହେଡ୍ ସାର୍ଙ୍କୁ ଜଣେଇ ଦଉଛି, ଆଉ ଆମର ଯୋଉ ସ୍କୁଲ ପରିଚାଳନା କମିଟି ମେମ୍ବର, ତାଙ୍କୁ ବି ଟିକେ ଜଣେଇ ଦଉଛି।
କହିଲେ କ'ଣ ହବ? ସ୍କୁଲ ପରିଚାଳନା କମିଟି କହିଲେ କ'ଣ ହବ? ମୋ ବାପା ଏଠି 10ଟା ମାଧବାନନ୍ଦ, ସମସ୍ତେ ଜାଣିଛନ୍ତି ଏଇଟା ଆମ ଜମି। କ'ଣ ଅସୁବିଧା ହବ? ଆମର ଶିକ୍ଷା ପାଇଁ ଦେଖିବା ଆମର କିଏ କ'ଣ କରିବ।
କି କଥା ଏଗୁଡ଼ା!
Silence, silence.
ଜମି ଦାନ କରି ଜବରଦଖଲ କଣ କହିବ? ଜମି ଦାନ କରିସାରିକି ଜବରଦଖଲ, ଯାହା ଇଚ୍ଛା ତାହା ଶୁଣେଇ ଦେଇ ଯାଉଛନ୍ତି ଆମକୁ। କଣ କହିବି ଆଉ? ମୁଁ ଏକଥା ନିହାତି ହେଡ୍ ସାର୍ଙ୍କୁ ଜଣେଇବି। ପିଲାମାନେ, ଗଣ୍ଡଗୋଳ କରନି, ବସ।
Main character.
ହେ ତେରିକା, ଏତିକି ବେଳେ ଜାଳ ସରିଯାଇଥିଲା। କଣ କରିବା, ଉପାୟ କଣ? ଗୋଟେ କାମ କରିବା, ଚାଲ। ତୋର ଗୋଟାକୁ ଆଉ ମୋର ଗୋଟେ ପଶି ଚୁଲା ଜଳେଇବା, କାଲି ଶିଖିଯିବ। ଆଉ କଣ କରିବା?
ମୁଁ କଣ କରିବି?
କଣ କରିବି, ଜାଳ ତ ସରିଗଲା। ହଉ ହଉ, ଚାଲ ଚାଲ, ଠିକ ଅଛି। ମୁଁ ସାର୍ଙ୍କୁ, ହେଡ୍ ସାର୍ଙ୍କୁ ଖବର ଜଣାଉଛି।
କୁଆଡେ ଗଲେ ସେ ଗୋଲାପୀ ଦିଦି? ମୋ ଶ୍ୱଶୁର ଏ ଜମିକୁ, ଏ ସ୍କୁଲକୁ ଜମି ଦାନ କରିଛନ୍ତି। ମୋ ସ୍ୱାମୀକୁ ଫେରେ ଅପମାନ, କି କଥା! କୁଆଡେ ଗଲେ ସେ ମ୍ୟାଡାମ? କୁଆଡେ ଗଲେ ସେ ମ୍ୟାଡାମ? ଏଇଠିକି ଆସିଲ। ଏ ପିଲାମାନେ, ସେଠି କଣ କରୁଛ? ପାଠ ନ ପଢି କଣ ଖେଳୁଛ? ଏଠିକି ଆସ। କାଇଁ ଖେଳୁଥିଲ?
ହେଡ୍ ସାର୍ କଣ ପଳେଇଛନ୍ତି ଆଉ ଦିଦି ରୋଷେଇ ଘର କଲେ, ଆମେ ଟିକେ ବସିଲୁ, ଖେଳୁଥିଲୁ ଆଉ।
ହଁ, ତେଣୁ ପାଠ ପଢିବାକୁ ଆସିଛ ନା ଖେଳିବାକୁ ଆସିଛ?
ପଢିବାକୁ ଆସିଛୁ।
ଆସ ଆସ, ମୁଁ ତମକୁ ପଢେଇବି।
ତମେ ଆମ ଦେଖିଲ, ତମେ ଦେଖିଲ ଆଗରୁ।
ଦେଖିବି ନା, ତମ ଦିଦି କି ପାଠ ପଢେଇବେ ମ? ଆସ, ବସ, ସେଠି ମୁଁ ପଢେଇବି, ବସ।
ତମେ ପଢେଇବ?
ହଁ, କୁହ, HAD head। କୁହ, HAD head। Head ମାନେ ମୁଣ୍ଡ। H
କେତେ ଭଲ ପଢାନ୍ତି, ଠିକ ପଢାନ୍ତି, ତମ ପାଠ ଭୁଲ।
ଏ ଟୋକା। କଣ ହେଲା ଦିଦି? ଏଇଟା ମୋ ସ୍କୁଲ। ମୋ ଶ୍ୱଶୁର ଏ ସ୍କୁଲକୁ ଦାନ କରିଛନ୍ତି ଜମି। ମୁଁ ମାଲିକାଣୀ ଏ ସ୍କୁଲର। ଜାଣିଛ?
ଆମକୁ କହିନାହାନ୍ତି।
ଦେଇଦିଅନ୍ତୁ, ସେଠି ଥୋଇଦିଅନ୍ତୁ, ତାଙ୍କୁ ଦେଇଦିଅନ୍ତୁ।
ସ୍କୁଲ ପରିସର ଦଣ୍ଡମୁକ୍ତ ଅଞ୍ଚଳ।
ରୁହନ୍ତୁ, କରିବା, ରୁହନ୍ତୁ।
ଆପଣ ଶିକ୍ଷକ ନାହିଁ, ମାଡ଼ ଦେଇ ସାରିଲେଣି। ସେ ପିଲାର ଅଭିଭାବକ କଣ କହିବେ? କଣ ହେଲା? ମୋ କଥା ମାନିଲାନି, କଣ କରିବ ତମେ? କଣ କରିବ ତମେ?
Silence, silence. କଣ ହେଇଛି? ଏତେ ପାଟି ମୁଣ୍ଡ ହଉଛି?
ଏଇଟା ଅଛି।
ଆଜ୍ଞା, ଆପଣ ମାଧବଙ୍କ ପତ୍ନୀ କି?
ଆଜ୍ଞା ସାର୍।
ସ୍କୁଲ ସମୟରେ ଆସି ଏସବୁ କଣ ହଉଛି? ଏତେ ବଡ଼ ପାଟି କଣ ପାଇଁ ହଉଛି? ପିଲାମାନେ ମ୍ୟାଡ଼ାମ, ଖବର କଣ? ଆଗ କଥା କଣ?
ସାର୍, ଇଏ ମ୍ୟାଡ଼ାମ ପିଲାଙ୍କୁ ଆସି ଖଣ୍ଡି ଇଂଲିଶ। ପୁଣି ପିଲାଙ୍କୁ ମାଡ଼ ମାରିଛନ୍ତି, ଚାପୁଡ଼ା ମାରିଛନ୍ତି।
ଆପଣ ସ୍କୁଲ ଶିକ୍ଷକ ଅଟନ୍ତି? ଆପଣ କଣ ପାଇଁ ଏମିତି କରୁଛନ୍ତି? ଆପଣ ତ କମ ସାହସ ନୁହେଁ।
ସାହସ? ସାହସ କଣ ଏଟା? ଏଟା ମୋ ଅଧିକାର। ମୋ ଶ୍ୱଶୁର ଇଏ ସ୍କୁଲକୁ ଜମି ଦାନ କରିଛନ୍ତି। ମୁଁ ଏ ସ୍କୁଲର ମାଲିକାଣୀ। ସାହସ କଣ କହୁଛନ୍ତି? କି ସାହସ?
ଆପଣଙ୍କ କଣ ଆମ ସ୍କୁଲକୁ କିଣି ନେଇଛନ୍ତି ନା କଣ?
ରୋଲ କଲେ ତ ଏଇଭଳିଆ ବା।
ହଁ, ଏଇଟା ମୋ ସ୍କୁଲ। ବୋଲ, ବୋଲ। ଏଇ ବ୍ୟାଗଟା ନେଇ ଯା, ବ୍ୟାଗଟା ନେଇ ଯା, ସବୁ ପୁରେଇ ନେଇ ଆସ।
ଆରେ, ଘରେ ପିଲା କଣ ପୁରା ବ୍ୟାଗ ବ୍ୟାଗ ପୁରେଇଲାଣି।
ସେ ମିହିର ସାରଙ୍କର ଏଇ ରକ୍ଷା।
ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ଆପଣ
ଏ ଜମି ଆମର। ତମେ ଖାଇଥାନ୍ତ, ନହେଲେ ମୁଁ ଖାଇବି, ମୋ ପୁଅ ଖାଇବ।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ବଢିଆ ହେଇଛି।
ଆପଣ ଟିକେ ଗେଟ୍ ବାହାରକୁ ଯାଆନ୍ତୁ, ମ୍ୟାନେଜିଂ କମିଟି ନହେଲେ ଡାକିବି, ନହେଲେ ପୋଲିସକୁ ଖବର ଦେବି, ଆପଣ ନାଁରେ କେସ୍ କରିବି।
କଣ ହେଲା? ମତେ ଧମକ ଦଉଛନ୍ତି ମ୍ୟାନେଜିଂ କମିଟି। ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ହଉଛନ୍ତି ମୋ ଦେଢ଼ଶୁର।
ହଉ ହଉ, ଆପଣ ଟିକେ ଯାଆନ୍ତୁ, ଗେଟ୍ ଯାଆନ୍ତୁ। ଆପଣ ସ୍କୁଲ ଶିକ୍ଷକ ନୁହନ୍ତି, ଆପଣ କାହିଁ ସ୍କୁଲରେ କାହିଁ ବଡ଼ ଆପଣ ଯାଆନ୍ତୁ।
ରାତାରାତି ରସ୍ତାକୁ ବିଦା କରିଦେବି। କହିପାରିବି ଯାଉଛି।
ଆଚ୍ଛା ମ୍ୟାଡ଼ାମ, ଟିକେ ଜନଗଣନା ବିଷୟରେ କଥାବାର୍ତ୍ତା ହେବା, ଟିକେ ଅଫିସ ଆସନ୍ତୁ। ଆଜି ଆମେ ଜନଗଣନା ବିଷୟରେ କଥା ହେବା। ବ୍ଲକରୁ ମୁଁ ଆସିଲି।
ପୁଣି ଗୋଟେ ସରକାରଙ୍କ କାର୍ଯ୍ୟକ୍ରମ ଆମ ମୁଣ୍ଡ ଉପରେ ଲଦି ଦିଆଗଲାଣି। କଣ କରିବ? ଜନଗଣନା କାର୍ଯ୍ୟକ୍ରମ ଚାଲିଗଲା, ମାସେ ଭିତରେ ଜନଗଣନା କାର୍ଯ୍ୟକ୍ରମ କରିବାକୁ ହେବ। ପୁଣି ଗୋଟେ ଜାତୀୟ ଶିକ୍ଷାନୀତି 5 ଦିନିଆ ଟ୍ରେନିଂ ଚାଲିଛି, ତାକୁ ପୁଣି ପଢିବାକୁ ହବ। ପୁଣି ସେଥିରେ ପୁଣି ପାଠ ପଢିବି, ମତେ ବହୁତ ଖରାପ ଲାଗୁଛି। ଏ ଗାଁର ସୁମିତ୍ରା ମ୍ୟାଡ଼ାମ ମୋ ସାଙ୍ଗରେ ଅଛନ୍ତି। ଚାଲ। ସୁମିତ୍ରା ମ୍ୟାଡ଼ାମ, କାମ ସରିଲାଣି?
ଆଜ୍ଞା, ପ୍ରିୟଦର୍ଶିନୀ ଦାସ।
ଟିକେ ରୁହ ରୁହ, ଖାଲି ବ୍ୟାଗରେ ପାଣି ବୋତଲଟା ଭରିଦିଏ, ଯିବା।
ଦାସ।
ଆସ ଯିବା। ଆମେ ଏଇ ଗାଁରୁ, ଏଇ ସାହିରୁ ଜନଗଣନା ଆରମ୍ଭ କରିବା। ଚାଲ।
ହଁ ଅପା, ଏଇ ସାହିରେ ଜଣେ ଭଡ଼ାଟିଆ ମ୍ୟାଡମ ରହୁଛନ୍ତି। ଚାଲ, ସେଇଠୁ ଜନଗଣନା ଷ୍ଟାର୍ଟ କରିବା। କିଏ ଅଛନ୍ତି ଘରେ? କିଏ ଅଛନ୍ତି?
ଆରେ ରହିଲ ରହିଲ, ଟିକେ ଫୋନଟା ରଖିଲ, କିଏ ଡାକୁଛନ୍ତି। ଆରେ ଯାଉଛି ଯାଉଛି। କିଏ
ଆମେ ଦୁଇ ଜଣ ଶିକ୍ଷୟିତ୍ରୀ ଜନଗଣନା କରିବାକୁ ଆସିଛୁ। ସରକାରଙ୍କୁ ଡାଟା ଦେବୁ, କିଛି ତଥ୍ୟ ନେବୁ।
ହଉ, ପଚାରନ୍ତୁ।
ଆପଣଙ୍କ ନାଁ କଣ?
ହ୍ୟାଲୋ, ହ୍ୟାଲୋ।
ମୋ ନାଁ ଶ୍ରୀମତୀ ରଞ୍ଜିତା କୁମାରୀ ମହାନ୍ତ।
ଆପଣଙ୍କର ସ୍ୱାମୀଙ୍କ ନାଁ?
ସ୍ୱାମୀ ସେ କଣ ଆଉ ଅଛନ୍ତି? ଖତ। 11-12 ବର୍ଷ ହେଲାଣି ସେ ବାଟ ବାଟିଲେଣି।
ମୋ ସ୍ତ୍ରୀ ସ୍ୱାମୀ ନଥାନ୍ତୁ, କିନ୍ତୁ ନାଁଟା ଲେଖିବାକୁ ପଡ଼ିବ।
ଦେଖୁନାହାନ୍ତି, ସ୍ୱାମୀଙ୍କ ନାଁ ସ୍ୱର୍ଗତ ସୁଜିତ କୁମାର ମହାନ୍ତ।
ତମର ପରିବାର କେତେ ଜଣ?
ଆମର ମା ଝିଅ ମିଶି ତିନି ଜଣ, ମୁଁ ଆଉ ମୋ ଝିଅ ଦିଟା।
ଆଚ୍ଛା ମ୍ୟାଡାମ, ଆପଣଙ୍କ ସେମାନଙ୍କ ନାଁ କଣ କହିଲେ?
ବଡ଼ ଝିଅ ନାଁ ସଂଯୁକ୍ତା କୁମାରୀ ମହନ୍ତ, ସାନ ଝିଅ ନାଁ ବିଯୁକ୍ତା କୁମାରୀ ମହନ୍ତ।
ଆଚ୍ଛା ମ୍ୟାଡାମ, ତାଙ୍କ ବୟସ କେତେ?
ବଡ଼ ଝିଅକୁ 9 ବର୍ଷ, ସାନକୁ ଏଇ ଗତ ମାସ ଗଲା 6 ପୁରି 7 ଚାଲିଲାଣି।
ସ୍ନେହଲତା ଜେନା।
ଅସମ୍ଭବ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ସ୍ୱାମୀ ତ 11 ବର୍ଷ ହେଲା ମଲେଣି। ଆପଣଙ୍କ ପୁଅ ଝିଅକୁ 9 ଆଉ 7 କେମିତି? ଏହା ଅସମ୍ଭବ ସ୍ୱାମୀ।
କଣ ଅସମ୍ଭବ? ଇଜିଲି ସମ୍ଭବ।
ସୌମ୍ୟରଞ୍ଜନ ନାୟକ।
ମାନେ କଣ, ଆପଣଙ୍କୁ ବୁଝେଇବାକୁ ପଡ଼ିବ? ମୋ ସ୍ୱାମୀ ସିନା ମରିଗଲେ, ମୁଁ ତ ବଞ୍ଚିଛି, ସେମାନେ ମୋ ଝିଅ।
ନାୟକ।
ଆମେ କିଛି ବୁଝିପାରିଲୁନି।
କଣ ବୁଝିପାରିଲେ? ଆପଣ ଦୁଇ ଜଣଙ୍କୁ ଶିକ୍ଷୟିତ୍ରୀ କିଏ କରିଛି କହିଲେ?
ସୌମ୍ୟ ଭାଇ, ସୌମ୍ୟ ସାର୍।
ମହା ଅଯୋଗ୍ୟ ଆପଣ ଦି ଜଣ।
ମାନେ ଆମେ କିଛି
ସୌମ୍ୟରଞ୍ଜନ ନାୟକ ଜବାବ ଦଉନାହାନ୍ତି, ଏତେ ଟଙ୍କା ହେଲା।
ସରୋଜ କୁମାର ପ୍ରଧାନ।
ମୁଁ ଥରେ ଝାଡୁଟା ଆଣେ, ତମ ଦି ଜଣଙ୍କୁ ଏବେ ବୁଝେଇବି।
ମ୍ୟାଡାମ, ଡବଲ ସ୍ପିଡରେ ପଳେଇବା।
ସ୍ମୃତିରେଖା ସ୍ମୃତିରେଖା।
ତ ତମେ ଏଠି, ମୁଁ ଘରେ ଖୋଜୁଛି।
କଣ କିରେ? ହଉ।
ପାଖରେ ପାଖରେ ତୁ ସବୁ ନାହିଁ। ଫକୀରାର ବାପା ଗୋଟେ।
ଆଚ୍ଛା, ତୁ ଭଲ ଭାବରେ ଜାଣିଥିବୁ, ଫକୀରର ବାପ ଗୋଟେ, ଜବାବ ବି ଗୋଟେ, ଭଲ ଭାବରେ ଜାଣିଛୁ। ମୁଣ୍ଡ କଟିଯିବ ମୋର, ଇଏ ମୁଁ ନଇବାର ନାହିଁ।
ରଖିତା ଖଣ୍ଡେ ଜାଣିଦେଲୁ, ଆଉ ସଂଖ୍ୟା ଯାହା ଦେବି ଆଉ।
ଆରେ ଜାଣିଛୁ ନା, ପାଖରେ କଣ ଶୁଣିଛୁ? ଆମେ ସେ ଯୋଉ ହେଡମାଷ୍ଟର ଠିଆ ଠିଆ ହେଇକି ମୁତିବା, ଆମେ ଠିଆ ଠିଆ ମୁତିବ। ସ୍କୁଲ ପୋଲିସ ଅଛନ୍ତି, ଆଉ ଆମେ ଜାଗା ଗେଟ୍ ବାହାର କରି ରଖିବା। ଦେଖିବା କଣ ହଉଛି।
ହଉ, ଚାଲ ଚାଲ ଚାଲ।
ରିଟାୟାର ହେବାକୁ ଆଉ 6 ମାସ ବାକି। କେମିତି ଏ 6 ମାସ କଟିବ ସେ କଥା ମୁଁ ଖାଲି ଭାବୁଛି। ଆରେ ୟା ଭିତରେ ଖାଲି ଦୁର୍ଦଶା ତ ଦୁର୍ଦଶା ଆସ୍ଥା ପଟେ ବଢୁଛି। ଏପଟ ସାରଙ୍କୁ କହିଲେ ସେ ଖାଲି କହୁଛନ୍ତି ଚଳେଇ ଦିଅ। ଏ କଥା କଣ ଠିକ?
ତୁଷାରଞ୍ଜନ ଦାସ।
ଟିକେ ଶୁଣିବେ।
କୁହନ୍ତୁ ଆଜ୍ଞା।
ଆଚ୍ଛା, ଆପଣ ବିଦ୍ୟାଳୟ ପ୍ରଧାନ ଶିକ୍ଷକ?
ଆଜ୍ଞା।
ନାଁଟା କଣ? ଜଗନ୍ନାଥ ମହାନ୍ତି। ଜଗନ୍ନାଥ ମହାନ୍ତି।
ଆଜ୍ଞା।
ଜଗନ୍ନାଥ ସାର୍ ଅଛନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ମହାନ୍ତି।
ଆପଣଙ୍କ ବୟସ ତ 60 ହବ ନା କମ ହେଲା ଭଳି ଲାଗୁଛି?
ଆଜ୍ଞା, 6 ମାସ ବାକି ଅଛି।
ଆରେ ଆରେ, କଣ ହେଇଛି?
ତମ ନାମରେ ଅଭିଯୋଗ ଅଛି।
ଆଜ୍ଞା।
ତମେ ଜଣେ ଭଦ୍ର ମହିଳାକୁ ଅପମାନ କରିଛ, ତା ସହିତ ବଳାତ୍କାର ମଧ୍ୟ କରିଛ।
କେମିତି ହୁଏ ନା?
ମିଛ କଥା ସାର୍। ମୁଁ ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଉ ସାର୍ ହେଉଛନ୍ତି ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଶିକ୍ଷକ। ଏହା ମିଛ କଥା, ଏହା ସମ୍ପୂର୍ଣ୍ଣ ମିଥ୍ୟା ସାର୍।
ବାନ୍ଧ, ବାନ୍ଧ, ବାନ୍ଧ। ଏ ବାନ୍ଧ ସାର୍, ବାନ୍ଧ। ପୁରା ପୁରା ଖାଇ ଦେଇଥିଲି। ବାନ୍ଧ ପୁରା। ଖଟୁ ତାକୁ ସବୁ ଖାଇ ଦେଇଥିଲା ସ୍କୁଲଟାକୁ। କିଛି ରଖୁନି, ପୁରା ବାନ୍ଧ ଦେଖୁଛି। ସବୁ ଖାଇ ଦେଇଥିଲି।
ଆଜ୍ଞା, ଆପଣ?
ଆଜ୍ଞା, ମୁଁ ଫକୀର ଆଜ୍ଞା। ନମସ୍କାର ଆଜ୍ଞା।
ୱାର୍ଡ ମେମ୍ବର, ଲୋକପ୍ରତିନିଧି।
ଆପଣ ଘଟଣା ସମ୍ପର୍କରେ ଜାଣିଛନ୍ତି?
ମାନେ ସବୁ କଥା ଜାଣିଛି। ଇଏ ଏଇଠୁ ଇଏ ଯାହା କହିବ ମୁଁ ତ ୟା ବିଷୟରେ କହିବି ନା। କେତେ ଦିନ ଆସିଲାଣି, କିଛି ରଖିନି। ସେଇଠି କଥା ସେଇଆ।
ପାଖରେ କଣ ଶୁଭୁନି?
ଆପଣ ମିଛ କହୁଛନ୍ତି ମଉସା, ଟିକେ ଧର୍ମକୁ ତ ଡରନ୍ତୁ।
ଯାହା ସେଇଠି।
ଟିକେ ଧୈର୍ଯ୍ୟ ଧରନ୍ତୁ ସାର୍, ମୁଁ ବର୍ତ୍ତମାନ ଆମର ବିଓ ମ୍ୟାଡାମଙ୍କୁ ଫୋନ କରୁଛି।
ବିଓ ବିଓ ଡାକୁଛନ୍ତି? କୋଉ ବିଓ କଥା କହୁଛନ୍ତି? କୋଉ ବ୍ଲକ କଥା କହୁଛନ୍ତି? କୋଉ ୱାର୍ଡ କଥା କହୁଛନ୍ତି? ସବୁ ମୁଁ ଜାଣେ। ଏକୁ ଆଗେ ବାନ୍ଧୁନି ତା
ସେଇଠି ସେଇଠି ପାଖରେ।
ଏକୁ ଆଗେ ବାନ୍ଧୁନି ସାର୍।
34 ବର୍ଷ ଶିକ୍ଷକ ଜୀବନ କାଳରେ ମୁଁ ଅନେକ ପିଲାଙ୍କୁ ଗଢ଼ିଛି। କୌଣସି ପ୍ରକାରରେ ମୋର ବଦନାମ ନାହିଁ। ମୋର ଜଣେ ଆଦର୍ଶ ଶିକ୍ଷକ। ମୁଁ ଅନୁଷ୍ଠାନଙ୍କ ପାଇଁ ସବୁବେଳେ ଚେଷ୍ଟା କରି ଆସିଛି, କିନ୍ତୁ ଆପଣ ଆଜି ମୋତେ ଯୋଉ ବଦନାମ ଦଉଛନ୍ତି, ଭଗବାନ ସହିବେ ନାହିଁ ଆପଣଙ୍କୁ। ମୋ ଚରିତ୍ରରେ କଳା ଦାଗ ଆପଣ ଲଗେଇଦେଲେ।
ଯିଏ ଦୋଷୀ ସେ ବହୁତ ସଫେଦ। ତାକୁ ବାନ୍ଧ, ତାକୁ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଚାଲ, ସେଇଠି କଥାବାର୍ତ୍ତା।
କଥା ସରୁ ସାର୍, କଣ କହିବି, କଥା ସରୁ, ସେଇଠି ନେଇଯାଅ।
ତାଙ୍କୁ ଥାନାକୁ ନେଇ ଚାଲ, ବ୍ଲକ ସେକ୍ରେଟାରୀକୁ ଇନଫର୍ମେସନ ଦିଅ, ସେ ତୁରନ୍ତ ଆସିକି ଆମେ ସେ ଥାନାରେ କଥାବାର୍ତ୍ତା ହବା।
ଇନଫର୍ମେସନ ଦେବାର କିଛି ଆବଶ୍ୟକତା ନାହିଁ, ମୁଁ ଆସିଛି। ନମସ୍କାର। ଆପଣ ପଚାରନ୍ତୁ କଣ ହେଇଛି ଦେଖିବା। କଣ ହେଇଛି ସାର୍?
ପ୍ରଧାନ ଶିକ୍ଷକ ଆପଣ ସ୍କୁଲରେ ଅଛନ୍ତି, ପ୍ରଧାନ ଶିକ୍ଷକ ଜଗନ୍ନାଥ ମାଝୀ, ତାଙ୍କ ନାଁରେ ଅଭିଯୋଗ ଅଛି, ବଳାତ୍କାର ଅଭିଯୋଗ ଅଛି। ଆମେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛୁ।
ସାର୍ ଦେଖନ୍ତୁ, ସେ ଜଣେ ବୟସ୍କ ଲୋକ। ଅଭିଯୋଗ ଜଣେ ଆଦର୍ଶ ଶିକ୍ଷକ, ଅଭିଯୋଗ ତାଙ୍କ ନାମରେ ହୁଏତ ଥାଇପାରେ, କିନ୍ତୁ ଆପଣ ଏ ବିଭାଗର ମୁଖ୍ୟ। ଆପଣ ଚାଲନ୍ତୁ, ଆମେ ସାର୍ଙ୍କୁ ନେଇ ଥାନାକୁ ଯିବୁ, ସେଠାରେ ଯାହା ପରେ ଆଲୋଚନା ହେବ।
ଠିକ ଅଛି, ଆପଣଙ୍କ କଥାକୁ ମୁଁ ଗ୍ରହଣ କରୁଛି। କନଷ୍ଟେବଳ, ଆମେ ଚାଲ ଯିବା, ତାଙ୍କୁ ଥାନାକୁ ନେଇ ଚାଲ। ଆମର ବିଓ ମ୍ୟାଡ଼ାମଙ୍କ ଦାୟିତ୍ୱ, ସିଏ ମଧ୍ୟ ଥାନାକୁ ଯିବେ, ସେଠି ଆମେ ବୁଝାବୁଝି ହବା। ସେ ହେଡମାଷ୍ଟର ପ୍ରକୃତ।